ଆପଣମାନେ ସେଇ ଏକା ପ୍ରକାର ଚିକେନ୍ ରେସିପି ଖାଇ ଖାଇ ବୋର୍ ହେଇଗଲେଣି? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ଚିକେନ୍ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଜମା ବି ମସଲା କଷିବାକୁ ପଡ଼ିବନି କି ମାନେ ବଟାବଟି କରିବାକୁ ପଡ଼ିବନି। ପୁରା ଡାଇରେକ୍ଟ ଏଇଥିରେ ରେସିପିଟା ହେବ। ବହୁତ ସହଜରେ କିନ୍ତୁ ରେସିପିଟା ହେବ ଆଉ ବହୁତ ଟେଷ୍ଟି ବି ହେବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ଏବେ ଦେଇକି ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା ଆଉ ମିକ୍ସ କରିକି ତାକୁ ରଖିଦେବା ଅଳ୍ପ ସମୟ, ଅଧଘଣ୍ଟେ ମିନିମମ୍ ରଖିକି ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ମସଲା ତିଆରି କରୁଛି। ସେଥିପାଇଁ ମୁଁ ଏଠି ନେଇଯାଇଛି ଧନିଆ 2 ଚାମଚ ଆଉ ଏଠି ପାନମଧୁରୀ 1 ଚାମଚ ଆଉ ଗୋଲମରିଚ 1 ଚାମଚ ଦେଇଦେଇଛି। ଏଇ ମସଲାଟା ଆପଣମାନେ ଦେବେ ନିଶ୍ଚିନ୍ତ, ବହୁତ ଭଲ ବାସ୍ନା ଆସିବ ଏଥିରେ, ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିକି ତାକୁ ଏଠି ଗୁଣ୍ଡ କରିଦେଉଛି। ଏବେ ମୁଁ ଏଠି କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ଦେଲା ପରେ ମୁଁ ଏଠି ରସୁଣ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ରସୁଣ ଦେଲା ପରେ ଏବେ ଆମେ ଏଥିରେ ଅଦା ଦେଇଦେବା। ମୁଁ ଅଦା ବି ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ଆମେ ତାକୁ ଅଳ୍ପ କରିକି ଏଠି ଭାଜିଦେବା। ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ, ଅଳ୍ପ କରିକି ଭାଜିଦେବା। ଏବେ ଦେଖନ୍ତୁ, ଏଠି ମୁଁ ମେରସୁଙ୍ଗା ପତ୍ର ଅଳ୍ପ ଟିକେ ଦେଇଦେଉଛି। ଆପଣ ମେରସୁଙ୍ଗା ପତ୍ରଟା ଦେବେ, ଦେଖିବେ ଭଲ ବାସ୍ନା ଆସିବ। ଏଇଟା ବି ଦେଲେ ଦେବେ ନିଶ୍ଚିନ୍ତ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଏଇ ଟାଇମ୍ରେ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ରାଗ ଆମର ଟିକେ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି। ଏବେ ଏଥିରେ ଚିକେନ୍ ଦେଇକି ତାକୁ ଭଲ ଭାବରେ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ ମାନେ ଗୁଣ୍ଡ କରିଦେଇଛି। ଏବେ ଦେଖନ୍ତୁ, ଏବେ କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ତା ପାଣିଟା ପୁରା ଭଲ ଭାବରେ ମରିଗଲା ପରେ ଆମେ ଯେଉଁ ଭାଜି ଗୁଣ୍ଡ କରିକି ରଖିଥିଲେ ମସଲା, ତାକୁ ଦେଇଦେବା। ଆଉ ତାକୁ ଦେଇ ସାରିଲା ପରେ ତାପରେ ଏମିତି ସରୁ ସରୁ ପିଆଜ କାଟିକି ରଖିଥିବା, ଲମ୍ବା ଲମ୍ବା କରିକି ଆମେ ଏଥିରେ ଦେଇଦେବା। ମୁଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ, ଦେଇକି ଏବେ ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ମିକ୍ସ କରିକି ଆମେ ତାକୁ, ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇକି ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଏହିପରି ମାନେ ହେଇଯାଇଛି। ପିଆଜଟା ପୁରା ଟିକେ ସିଝିଲା ସିଝିଲା ଟାଇପ୍ର ହେଇଯିବ। ସିମ୍ରେ ରଖିକି ଆପଣ ଏଇ ଗ୍ୟାସଟା କରିବେ। ଏବେ ଆମେ ଟମାଟୋ ଦେଇକି ତାକୁ ମଧ୍ୟ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଟମାଟୋ ବି ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଘୋଡ଼େଇକି ତାକୁ ରଖିଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି, ତେଲ ପୁରା ବାହାରି ଯାଇଛି, ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏବେ ଏଠି ରେଡ଼ି ହେଇଗଲା chicken, new style chicken recipe। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଥରେ ଜଣାନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।